ଖୁବ୍ ଶୀଘ୍ର ବଦଳିବ ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ବର୍ଷରେ ନୂଆ ମନ୍ତ୍ରୀ ପାଇବ ରାଜ୍ୟ। ଅନେକ ବିଧାୟକ ଏବେ ମନ୍ତ୍ରୀ ପାଇବା ପାଇଁ ଆଶା ଭରସା ରଖିଛନ୍ତି, ଅର୍ଥାତ୍ ରେସ୍ରେ ସାମିଲ ହୋଇଗଲେଣି। ତେବେ ଯାହା ସୂଚନା ମିଳୁଛି, କିଛି ବିଧାୟକ ଯେମିତିକି ସିଦ୍ଧାନ୍ତ ମହାପାତ୍ର, ପ୍ରଶାନ୍ତ ଜଗଦେବ, ଆକାଶ ଦାସନାୟକଙ୍କ ଭଳି ବିଧାୟକମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଏବଂ ବିଜେପି ଟିକେଟରୁ ବିଧାୟକ ହୋଇଛନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ, ଯେଉଁଥିରେ କିଛି ବିଧାୟକଙ୍କ ଉପରେ ଆମେ ଏକ ଖବର ପ୍ରସ୍ତୁତ କରିଛୁ। ଭୁବନେଶ୍ୱରରେ 3 ଦିନ ଧରି ଚାଲିଥିବା ଡିଜିପି ସମ୍ମିଳନୀ ସମାପ୍ତ ହୋଇଛି। ଡିଜିପି ସମ୍ମିଳନୀରୁ ବାହାରି ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନ ଧରି ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ତାଙ୍କ ସହ ଥିଲେ ଗୃହମନ୍ତ୍ରୀ ଅମିତ ଶାହା, ସେ ମଧ୍ୟ ଦିଲ୍ଲୀ ଫେରିଯାଇଛନ୍ତି। କିନ୍ତୁ ପ୍ରଥମ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜନସଭାକୁ ସମ୍ବୋଧନ କରିବା ପରେ ବିଜେପି ପାର୍ଟି ଅଫିସରେ ପ୍ରାୟ 3 ଘଣ୍ଟା ଆଲୋଚନା କରିଥିଲେ। ନେତାଙ୍କ ସହ ୱାନ୍ ଟୁ ୱାନ୍ କଥା ହୋଇଥିଲେ। ବିଗତ 6 ମାସର ରିପୋର୍ଟ କାର୍ଡ ମାଗିଥିଲେ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନେଇ ଆଭାସ ମଧ୍ୟ ଦେଇଥିଲେ ଏବଂ ଏହି ଆଭାସ ପରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ଆଠ ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ପାଞ୍ଚ ଜଣ ବିଧାୟକ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଥିଲେ। ହେଲେ ଏହା ଭିତରେ ବଡ଼ କଥା ହେଉଛି, ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ କିଛି ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ସେମାନଙ୍କୁ କିନ୍ତୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିଲା। ସେମାନଙ୍କ ନାଁକୁ ନେଇ ଏବେ ପୁଣି ଚର୍ଚ୍ଚା ଜୋର ଧରିଛି। ସେମାନଙ୍କ ଭିତରେ ପ୍ରଥମ ନାମ ରହିଛି ଜୟନାରାୟଣ ମିଶ୍ରଙ୍କର। ଦଳର ବରିଷ୍ଠ ନେତା, ବିରୋଧୀ ଦଳ ନେତା ଥିବାବେଳେ ସରକାରଙ୍କୁ ଜୋରଦାର ଟାର୍ଗେଟ କରିପାରୁଥିବା ନେତାଙ୍କ ଭିତରୁ ଜୟନାରାୟଣ ମିଶ୍ର ଅନ୍ୟତମ। କିନ୍ତୁ ତାଙ୍କୁ ପଦପଦବୀ ନ ମିଳିବାରୁ ସେ ନିଜକୁ କୁଣଠେସା କହି ଗଣମାଧ୍ୟମରେ ପୂର୍ବରୁ ବୟାନ ମଧ୍ୟ ଦେଇଛନ୍ତି। ସେହିଭଳି ବିଜେପିର ଯୁବନେତା ଇରାଶିଷ ଆଚାର୍ଯ୍ୟଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିବା ବେଳେ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠାରୁ ଆଗରେ ଥିବା ଲକ୍ଷ୍ମଣ ବାଗଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ କରାନଯିବା ସମସ୍ତଙ୍କୁ ଚକିତ କରିଥିଲା। କାରଣ କଣ୍ଟାବାଞ୍ଝି ବିଧାନସଭା କ୍ଷେତ୍ରରୁ ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାଜିତ କରି ବେଶ୍ ଚର୍ଚ୍ଚାରେ ଥିଲେ। ଅନ୍ୟପଟେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ ବିଧାୟକ ହୋଇଥିବା ଆକାଶ ଦାସନାୟକ ଓ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ସେମାନଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବିଜେଡିର ବାହୁବଳୀ ନେତା ତଥା ଏବେ ବିଜେପି ଟିକେଟରୁ ଖୋର୍ଦ୍ଧାରୁ ନିର୍ବାଚିତ ହୋଇଥିବା ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ଦଳ ପାଇଁ ଆଗରେ ଠିଆ ହୋଇ ବିରୋଧୀଙ୍କୁ ସାମ୍ନା କରୁଥିବା ପ୍ରଶାନ୍ତ ଜଗଦେବଙ୍କୁ ସନ୍ତୁଷ୍ଟ କରିବାକୁ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଚର୍ଚ୍ଚା କେବେ ସତ ହେବ, ସେ ନେଇ ମୁହଁ ଖୋଲୁନାହାନ୍ତି ବିଜେପି ନେତା।